ହେଇପାରୁନି, ସବୁ ମୋ ବସ୍ ଖାଇଯାଉଛି, ଅଟୋବାଲା ହଇରାଣ ହେଉଛି। ଏଇଆ କହିଲୁ ସାର୍ଙ୍କୁ। ଆଉ କ'ଣ?
ଆଉ ଗୋଟେ ଜାଗା କଥା କି ଦୋକାନ କଥା ବି କ'ଣ?
କିଛି ଜାଗା କଥା କିଛି କହିନୁ। ସେ କହିଲେ ହଉ, ଯଦି ଅଟୋରେ ଘାଟା ହେଉଛି ସୁବିଧା କରିବା, ଆଉ କ'ଣ।
ଆପଣ କ'ଣ ଆବଶ୍ୟକତା ଅଛି କି କ'ଣ ଜଣେଇଲେ ମୁଖ୍ୟମନ୍ତ୍ରୀ?
ଆବଶ୍ୟକତା ହେଲେ ବସ୍ ଚାଲୁଛି, ଯେଉଁ ଆମର ବେପାର ଘାଟା ହେଉଛି, ବସ୍ କିଛି ଚାଲିବ, ଅଟୋ କିଛି ଚାଲିବ, ଯେମିତି ଦୁଇ ପକ୍ଷ ଚଳିବ, ଆଉ କ'ଣ।
ମୁଖ୍ୟମନ୍ତ୍ରୀ କ'ଣ ଆପଣଙ୍କୁ କିଛି ପ୍ରତିଶ୍ରୁତି ଦେଇଛନ୍ତି?
ହଁ, ସେ କହିଲେ ହଉ ଠିକ୍ ଅଛି, ମୁଁ ମୋ ପାଖରେ ଭେଟ ହେଇପାରୁନଥିଲା, ମୁଁ ଆପଣଙ୍କ ପାଖକୁ ଆସି ଭେଟ ହେବାକୁ କରିବା, ଆଉ କ'ଣ।
ମାନେ କେତେ ଖୁସି ଯେ ଆପଣ 25 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଦେଖି ଆସିଛନ୍ତି, କିନ୍ତୁ ଇଏ ଶପଥ ନେବା ପୂର୍ବରୁ ସିଧାସଳଖ ଲୋକଙ୍କ ପାଖକୁ ଆସିକି କଥା ହେଉଛନ୍ତି, ଆପଣଙ୍କ ସମସ୍ୟା କଥା।
ଏଇଟା ବହୁତ ବହୁତ ଖୁସି ଲାଗିଲା। ଦେଖିନଥିଲୁ ଆମେ ନବୀନ ପଟ୍ଟନାୟକ ହାତରେ, ଜୀବନରେ ଭେଟ ହେଇନଥିଲୁ, ଏଠି ଦେଖା ଭେଟ ହେଇଗଲୁ ନୂଆ ମୁଖ୍ୟମନ୍ତ୍ରୀ ହାତରେ ଫାଷ୍ଟ ଟାଇମ୍।
ଆଶା କରିନଥିଲେ କେବେ ଆପଣ ଅଟୋ ନେଇକି ଛିଡ଼ା ହେଇଥିବେ, ମୁଖ୍ୟମନ୍ତ୍ରୀ ଆସିବେ, ରାସ୍ତାରେ ଓହ୍ଲେଇବେ, ଆପଣଙ୍କ ସହିତ କଥା ହେବେ।
ନାଇଁ, ସେଇଟା ବି ଆଶା କରିନଥିଲୁ କେବେ।